ଆଇପିଏଲ୍ ନିଲାମୀ ଦେଖି କାନ୍ଦିଲେ କ୍ରିକେଟରଙ୍କ ପରିବାର। ଡିମାଣ୍ଡ ଦେଖି ଆନନ୍ଦାଶ୍ରୁରେ ଭିଜିଲେ ବ୍ରୁକ୍ଙ୍କ ମା ଓ ଜେଜେମା। 13.25 କୋଟିରେ ହ୍ୟାରି ବ୍ରୁକ୍କୁ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ ହେଉଛି କ୍ରିକେଟ ଦୁନିଆର ସବୁଠାରୁ ବଡ଼ ପ୍ରିମିୟର ଲିଗ୍। ପ୍ରାୟତଃ ସବୁ ନାମୀଦାମୀ କ୍ରିକେଟର ଏହି ମହାମୁକାବିଲାରେ ସାମିଲ ହେବା ପାଇଁ ସ୍ୱପ୍ନ ଦେଖନ୍ତି। ଏହାଛଡ଼ା ଯୁବ ଖେଳାଳିଙ୍କ ପାଇଁ ଆଇପିଏଲ୍ ହେଉଛି ଏକ ଡ୍ରିମ୍ ପ୍ଲାଟଫର୍ମ। କେବଳ ଏତିକି ନୁହେଁ, ଆଇପିଏଲ୍କୁ ନେଇ ବିଦେଶୀ କ୍ରିକେଟରଙ୍କ ପାଖରେ ମଧ୍ୟ ପ୍ରବଳ କ୍ରେଜ୍ ରହିଛି। ବିଦେଶୀ ଖେଳାଳି ବି ଆଇପିଏଲ୍ରେ ସାମିଲ ହେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି। କେବଳ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ ପାଇଁ ଅପେକ୍ଷା କରିଥିବା ପ୍ଲେୟାର ନୁହନ୍ତି, ବିଭିନ୍ନ ଦେଶ ପାଇଁ ଖେଳୁଥିବା ପ୍ଲେୟାର ବି ଆଇପିଏଲ୍ରେ ସାମିଲ ହେଲେ ଖୁସିରେ ଆତ୍ମହରା ହୋଇପଡ଼ନ୍ତି। ତେବେ ଆଇପିଏଲ୍ର ମିନି ଅକ୍ସନ ସମୟରେ ଏମିତି ଏକ ଖବର ଆସି ପହଞ୍ଚିଛି, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ ନିଜକୁ ନିଜେ କହିବେ, ସତରେ କ'ଣ ବିଦେଶରେ ଆଇପିଏଲ୍ର ଏତେ ଚାହିଦା ରହିଛି? ତେବେ ଡେରି ନକରି ଚାଲନ୍ତୁ ଯିବା ଖବର ଭିତରକୁ। ଆଇପିଏଲ୍ର ମିନି ଅକ୍ସନରେ ଆଇପିଏଲ୍ ଡେବ୍ୟୁ କରୁଥିବା ଜଣେ ଇଂଲିଶ ପ୍ଲେୟାର ଖୁବ୍ ଉଚ୍ଚା ଦରରେ ବିକ୍ରି ହୋଇଛନ୍ତି। ନିଜେ ମଧ୍ୟ ପ୍ଲେୟାର ଜଣକ ବିଶ୍ୱାସ କରିପାରିଲେନି ଯେ ସେ ଏତେ ମହଙ୍ଗା ଖେଳାଳି ଭାବରେ ଆଇପିଏଲ୍ର ଡିମାଣ୍ଡ ପୂରା କରିବେ। କେବଳ ଖେଳାଳି ନୁହନ୍ତି, ତାଙ୍କ ପରିବାରବର୍ଗ ମଧ୍ୟ ଆଇପିଏଲ୍ରେ ଏଭଳି କ୍ରେଜ୍ ଦେଖି ଖୁସିରେ ଆତ୍ମହରା ହେବା ସହିତ ଆଖିରେ ଲୁହ ଜକେଇ ଆସିଥିଲା। ମିନି ଅକ୍ସନରେ ହାଇଏଷ୍ଟ ପେଡ୍ ପ୍ଲେୟାର ଭାବରେ ସାମ୍ କରନଙ୍କ ନିଲାମୀ ପରେ ବେନ୍ ଷ୍ଟୋକ୍ସ ଓ କାମେରନ୍ ଗ୍ରୀନ୍ ସାମିଲ ହୋଇଥିଲେ ତାଙ୍କ ଦଳକୁ। ଏହାପରେ ଆସିଥିଲା ଇଂଲଣ୍ଡ ପାଇଁ ନୂଆ ଖେଳୁଥିବା ହ୍ୟାରି ବ୍ରୁକ୍ଙ୍କ ନାଁ। ବ୍ରୁକ୍କୁ ନେବା ପାଇଁ ରାଜସ୍ଥାନ ରୟାଲ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଚାଲିଥିଲା ଛକା ପଞ୍ଝା। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ରୁକ୍କୁ 1.5 କୋଟିରୁ ନିଲାମୀ ଆରମ୍ଭ କରିଥିଲା। ତାଙ୍କୁ ନେଇ ବେଶ କିଛି ସମୟ ଯାଏ ସରଗରମ ରହିଲା ଫ୍ରାଞ୍ଚାଇଜ୍ଙ୍କ ବୋଲବାଲା। ହେଲେ ଶେଷରେ 13.25 କୋଟିରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଏହି ଅକ୍ସନ ସମୟରେ ବ୍ରୁକ୍ ତାଙ୍କ ମା ଓ ଜେଜେମାଙ୍କ ସହିତ ଖାଇ ବସିଥିଲେ। ଆଉ ଏତେ ମହଙ୍ଗା ପ୍ଲେୟାର ଭାବରେ ଆଇପିଏଲ୍ରେ ସାମିଲ ହୋଇଥିବାରୁ ଖୁସିରେ କାନ୍ଦି ପକାଇଥିଲେ ପରିବାରବର୍ଗ। ଆଉ ଏଥିରୁ ଜଣାପଡୁଛି ଯେ ବିଦେଶୀ ପ୍ଲେୟାରଙ୍କ ପାଇଁ ଆଇପିଏଲ୍ର କେତେ କ୍ରେଜ୍। ହ୍ୟାରି ବ୍ରୁକ୍ ଗତ ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ଆଉ ଚଳିତ ମାସ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ନିଜର ଜଲବା ଦେଖାଇ ସାରିଛନ୍ତି। ବ୍ରୁକ୍ ଟେଷ୍ଟ କ୍ୟାରିୟରରେ ମାତ୍ର 4ଟି ମ୍ୟାଚ୍ ଖେଳି 80 ଆଭରେଜରେ 480 ରନ୍ କରିଛନ୍ତି, ଯାହାକୁ ଦେଖି ତାଙ୍କୁ ଆଇପିଏଲ୍ରେ ଏତେ ମହଙ୍ଗା ଦରରେ ସାମିଲ କରିଛି Sunrisers Hyderabad. Bureau report, Rising Odisha.